ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର technical educational rescue YouTube channel ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଅଫିସିଆଲ ନୋଟିଫିକେସନ୍ ସହ ଭେରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍, ଯାହା ଜାଣିବା ନିହାତି ଦରକାର। ଯେଉଁ ପିଲାମାନେ କଣ୍ଟ୍ରାକ୍ଚୁଆଲ ଟିଚର ଆସ୍ପିରାଣ୍ଟ, ସେମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ କ'ଣ ରହିଛି ଜାଣିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଦେଖାଉଛି ଆପଣଙ୍କୁ, ମାନ୍ୟବର ହାଇକୋର୍ଟଙ୍କ ପାଖରେ ଗୋଟେ କେସ୍ ଫାଇଲ୍ ହୋଇସାରିଛି ଏବଂ ଡିଏସ୍ସି ପକ୍ଷରୁ ମଧ୍ୟ ଚିଠି ମଧ୍ୟ ଜାରି ହୋଇସାରିଛି। କ'ଣ ପାଇଁ କେସ୍ ହୋଇଛି, କେଉଁ ରିଗାର୍ଡ଼ିଂ କେସ୍ ହୋଇଛି, କମ୍ପ୍ଲିଟଲି ଡିଟେଲ୍ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଦେଖୁଛନ୍ତି, ଏବେ ହିଁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲର ସମସ୍ତ ଏଜୁକେସନାଲ୍ ରିଲେଟେଡ଼୍ ନ୍ୟୁଜ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ଏଠି ଫିଲିଂ ଡେଟ୍ ଦେଇଛି। ଆପଣମାନେ ଦେଖନ୍ତୁ, ଏଠି ଫିଲିଂ ଡେଟ୍ ହେଉଛି 8/9/2021। ଓକେ, ଆଉ ରେଜିଷ୍ଟ୍ରେସନ୍ ଡେଟ୍ ହେଉଛି 9/9/2000। ହଁ, ଏଇଟା ଦେଖନ୍ତୁ, 13 ତାରିଖ ଦିନ ରହିଛି, ହିୟରିଂ ହେବାର ଅଛି ଏବଂ ଫ୍ରେଶ୍ ଆଡ଼ମିସନ୍ ରିଗାର୍ଡ଼ିଂ ଅଛି। ଏଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଜଣେ ପେଟିସନ୍ କେସ୍ କରିଛନ୍ତି। କ'ଣ କେସ୍ କରିଛନ୍ତି ଜାଣିନେବା। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା Directorate of Secondary Education, Odisha, Bhubaneswar. ଚିଠି ନମ୍ବର ଆପଣ ଦେଖନ୍ତୁ, ଏଠି 9/9/2021ରେ ଚିଠି ହେଇଛି, ରିସେଣ୍ଟ ଚିଠି। କ୍ୟାଣ୍ଡିଡେଟ୍ ହୁ have ହେଲା filed writ petition before Honourable High Court, Odisha, challenging the advertisement number ହେଉଛି 21212, ଡେଟ୍ ହେଉଛି 13/8/2021। ଅର୍ଥାତ୍ ଏହା ଆପଣମାନଙ୍କର ହିନ୍ଦୀ ସାଂସ୍କ୍ରିଟ ପିଟି ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜ୍ ପାଇଁ। ଓକେ, ଦେନ୍ ଆମେ ଦେଖିବା, published by the Director Secondary Education, Odisha. They have obtained term order from the Honorable High Court of permit them to submit application pursuant to advertisement number 21212 13/8/2021 published by the Director Secondary Education, Odisha, by way of offline mode through hard copy are hereby the inform that the blank form of the application through hard copy is available in the website enclosed to. Okay, ମୁଁ ଆପଣମାନଙ୍କୁ ଡିଟେଲ୍ କହିଦେଉଛି ଯେ 13 14 ତାରିଖ ସୁଦ୍ଧା ହିନ୍ଦୀ ସାଂସ୍କ୍ରିଟ ପିଟି ଆପ୍ଲିକେସନ୍ ସାରିବା ପାଇଁ, ଓକେ, ବର୍ତ୍ତମାନ ପାଇଁ କୁହାଯାଇଛି। ଏବଂ କଟକରେ ଗୋଟେ ମୁଁ କହିଦେଉଛି, କଟକ ପାସ୍ ଆଉଟ୍ ପିଲା ଯେଉଁମାନେ ଅଛନ୍ତି, ତାମାନଙ୍କର ରେଜଲ୍ଟ ଆସିସାରିଛି ଏବଂ ହିନ୍ଦୀ ପ୍ରସାର ସଭା ରେଜଲ୍ଟ ଆସିନାହିଁ। ତେଣୁ ସେମାନେ ଗୋଟେ କେସ୍ ଫାଇଲ୍ କରିଛନ୍ତି। କ'ଣ କେସ୍ ଫାଇଲ୍ କରିଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି ଡିଟେଲ୍ ଯେ ସେମାନେ କହିଛନ୍ତି ଯେ ଯେଉଁ ନୋଟିଫିକେସନ୍ ଲାଷ୍ଟ ଡେଟ୍ ଆପ୍ଲାଏ କରିବାର 15 ଦିନ ହେଲା, 15 ଦିନ ଘୁଞ୍ଚେଇବା ପାଇଁ ହାଇକୋର୍ଟ ପାଖରେ ସେ ଗୋଟେ ଦସ୍ତାବିଜ ଦାଖଲ କରିଛନ୍ତି। ତା ପୂର୍ବରୁ ଡିଏସ୍ସି ମଧ୍ୟ ଚିଠି ଇସ୍ୟୁ କରିସାରିଛି। ଯେଉଁ ପିଲା ଇଣ୍ଟରେଷ୍ଟିଂ ଅଛନ୍ତି, ସେମାନେ କୋର୍ଟ ଅର୍ଡ଼ର ଆସିସାରିବା ପରେ ଆପ୍ଲାଏ କରିପାରିବେ ଏବଂ ତାଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଫର୍ମାଟ୍ ମଧ୍ୟ ଜାରି କରିଛି ଡିଏସ୍ସି। କେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ କହିବି ଯେ ଓନ୍ଲି ଅଫଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ ଆପଣମାନେ। ଏବଂ ଏଇ ଯେଉଁ ଫର୍ମାଟ୍ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ଫର୍ମାଟ୍ ଅଛି ଏଠି ଗୋଟେ। ଦେଖନ୍ତୁ, ଏଇଟା ହେଉଛି ଫିଜିକାଲ୍, ଏଇଟା ଯେଉଁ ରହିଛି ଫିଜିକାଲ୍ ଫର୍ମାଟ୍ ରହିଛି ଆପଣଙ୍କର। ହିନ୍ଦୀ ଆଉ ପିଟି ପାଇଁ ଫର୍ମାଟ୍ ଆସିସାରିଛି। ଓକେ, ଏବଂ ଯେଉଁ ରହିଛି ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର ଆସିସାରିଲା ପରେ ଆପଣମାନେ ଫର୍ମାଟ୍କୁ ଫିଲ୍ଅପ୍ କରି ଡିଏସ୍ସି ପାଖରେ ଜମା କରିପାରିବେ। ଓକେ, କିନ୍ତୁ ସାଂସ୍କ୍ରିଟ ଫର୍ମାଟ୍ ଏପର୍ଯ୍ୟନ୍ତ ଆସି ନାହିଁ। ମୁଁ ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏବେ ହିଁ ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ରହୁଛି,